କୌଣସି ଭାଇରାଲ ଫିଭର ହେଲେ ଡାକ୍ତରଙ୍କର ବିନା ପରାମର୍ଶରେ ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। Indian Medical Association Standing Committee ଏନେଇ ସତର୍କ କରାଇଛି। ବର୍ତ୍ତମାନ ସମୟରେ ଅନେକ ଲୋକ ଭୂତାଣୁଜନିତ ରୋଗରେ ପଡୁଛନ୍ତି। ଗଳା ଦରଜ, ଝାଡ଼ାବାନ୍ତି, କଫ, ଦେହ ଦରଜ ଭଳି ଲକ୍ଷଣମାନ ଦେଖାଦେଉଛି। ଏହା 5ରୁ 7 ଦିନ ପର୍ଯ୍ୟନ୍ତ ରହୁଛି। ହେଲେ ଜ୍ୱର 3 ଦିନ ଭିତରେ ଭଲ ହେଉଥିବା ବେଳେ କଫ କିନ୍ତୁ 3 ସପ୍ତାହ ପର୍ଯ୍ୟନ୍ତ ରହୁଛି। H3N2 influenza ଏବଂ ଅନ୍ୟ ଭୂତାଣୁ ସଂକ୍ରମଣ ଯୋଗୁଁ ଏହା ହେଉଛି। ସାଧାରଣତଃ ଏଭଳି ସଂକ୍ରମଣ ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ ଦେଖାଦେଇଥାଏ। ବାୟୁ ପ୍ରଦୂଷଣ କାରଣରୁ ଏପରି ହୋଇଥାଏ। 15 ବର୍ଷ ବୟସ ତଳକୁ ଏବଂ 50 ବର୍ଷ ବୟସ ଅଧିକ ବ୍ୟକ୍ତିଙ୍କଠାରେ ବିଶେଷ କରି ଏଭଳି ଲକ୍ଷଣ ରହୁଛି। ଏଭଳି ହେଲେ ଡାକ୍ତରଙ୍କର ବିନା ପରାମର୍ଶରେ ଆଜିଥ୍ରୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍ ମନଇଚ୍ଛା ଲୋକେ ଖାଉଛନ୍ତି ଏବଂ ଜ୍ୱର ଛାଡ଼ିଗଲା କ୍ଷଣି ଡୋଜ୍ ଠିକ୍ ଭାବରେ ନ ଖାଇ ଛାଡ଼ି ଦେଉଛନ୍ତି। କିନ୍ତୁ ଅନ୍ୟ ରୋଗ ସମୟରେ ରୋଗୀଙ୍କ ଦେହରେ ଆଉ ଆଣ୍ଟିବାୟୋଟିକ୍ କାମ କରୁନି। ରେଜିଷ୍ଟାନ୍ସ ପାଇଁ ଏଭଳି ହେଉଛି। ଡାକ୍ତରଙ୍କର ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାକୁ ସତର୍କ କରାଇଛି ଆଇଏମ୍ଏ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ଯେଉଁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ କୁହାଯାଉଛି, ଇଏ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ କ'ଣ, ଟିକେ ଆମ ଦର୍ଶକମାନଙ୍କୁ ସରଳ ଭାଷାରେ ବୁଝାନ୍ତୁ।
ଦେଖନ୍ତୁ, ଆମକୁ ନର୍ମାଲି କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲେ ଆମେ ଆଣ୍ଟିବାୟୋଟିକ ଦିଆଯାଏ, ଯୋଉଟା କି ବ୍ୟାକ୍ଟେରିଆ ଏଗେନଷ୍ଟରେ କାମ ଯାଏ। କିନ୍ତୁ ଯେତେବେଳେ ଏଟାକୁ ବ୍ୟାକ୍ଟେରିଆ ଏଗେନଷ୍ଟରେ ଦେବା ସତ୍ତ୍ୱେ ବି କାମ ନଦିଏ, ତାକୁ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ କୁହାଯାଏ। ବହୁତ ପ୍ରକାର ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଅଛି, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକର ରେଜିଷ୍ଟାନ୍ସ ଅଛି। ଯେମିତି ସାମାନ୍ୟତମ ଇନଫେକ୍ସନ ଗୁଡାଏ ଗ୍ରାମ ପଜିଟିଭ ଅର୍ଗାନିଜମ ଅଛି, ଗ୍ରାମ ନେଗେଟିଭ ଅର୍ଗାନିଜମ ଅଛି, ତା ତଦନୁଯାୟୀ ଆମେ ଆଣ୍ଟିବାୟୋଟିକ ସେ କୋଉ ଅର୍ଗାନିଜମ ସସ୍ପେକ୍ଟ କରିକି କିମ୍ବା କଲଚର କରିକି ଦିଆଯାଏ। କିନ୍ତୁ ଯେହେତୁ ଆପଣ ଏବେ କହୁଛନ୍ତି, ଆମର ଯୋଉ ଇନଫେକ୍ସନ ଗୁଡିକ ଏବେ ହଉଛି ସେଗୁଡିକ ମୁଖ୍ୟତଃ ଭୂତାଣୁ ଜନିତ ସମସ୍ୟା ଲାଗି ହଉଛି। ଯେମିତି ଆଇସିଏମଆର ତଥ୍ୟ କହୁଛି, ଏଇଟା ମୁଖ୍ୟତଃ H3 ର ପାଇଁ ହଉଛି, ଯୋଉଟା କି ରେସ୍ପିରେଟୋରୀ ଭାଇରସଟେ। ମୁଖ୍ୟତଃ ପ୍ରତିବର୍ଷ ଏଗୁଡିକ ଦେଖାଯାଏ, ଶୀତ ଦିନ ହଉ କୁହନ୍ତୁ କିମ୍ବା ବର୍ଷା ଦିନ ଦେଖାଯାଏ। କିନ୍ତୁ ପୋଷ୍ଟ କୋଭିଡ ସମୟରେ ଏବେ ବହୁତ ସମୟ ଧରି ଇନଫେକ୍ସନ ଦେଖାଯାଉଛି। ଥ୍ରୋଟ ଇନଫେକ୍ସନ, ତଣ୍ଟି ଦରଦ ହବା, ଖାସ ହବା, ଦରଦ ହବା, ନିଶ୍ୱାସ ନେବାରେ ଅସୁବିଧା, ଏଇଭଳି ସମସ୍ୟା ଦେଖାଯାଏ। କିନ୍ତୁ ଏଥିରେ ଆଣ୍ଟିବାୟୋଟିକର କୌଣସି ଦରକାର ନାହିଁ, ଯେହେତୁ ଏଟା ଗୋଟେ ଭୂତାଣୁ ଜନିତ ସମସ୍ୟା। କିନ୍ତୁ ଲୋକମାନେ ଓଭର ଦି କାଉଣ୍ଟର, ଯେମିତି ତଥ୍ୟ କହୁଛି, ଆମୋକ୍ସିସିଲିନ କ୍ଲାଭୁଲାନିକ ଏସିଡ, ଆଜିଥ୍ରୋମାଇସିନ ଭଳିଆ ଆଣ୍ଟିବାୟୋଟିକ ବହୁଳ ବ୍ୟବହାର କରାଯାଉଛି ଏବଂ ସେମାନେ କୋର୍ସରେ ବି ଫୁଲ କୋର୍ସ କଭର କରୁନାହାନ୍ତି, ଯୋଉଟା କି ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସର ଗୋଟେ ମୁଖ୍ୟ କାରଣ। ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଯାହା ତଥ୍ୟ କହୁଛି, 5ରୁ 10% ଲୋକ ଏଥିରେ ରେଜିଷ୍ଟାନ୍ସ ବର୍ତ୍ତମାନ ଡେଭଲପ କରିଗଲେଣି। ବିଶ୍ୱରେ ପାଖାପାଖି 7 ଲକ୍ଷ ଲୋକ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ପାଇଁ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଗତ ଭବିଷ୍ୟତରେ ଯେହେତୁ
ଡକ୍ଟର ଧର, ଇଏ ଆପଣ କହିବା କଥା କି ଯଦି ଆଣ୍ଟିବାୟୋଟିକ୍ର ଆବଶ୍ୟକତା ପଡୁନାହିଁ, ତ ଯେହେତୁ ଲୋକମାନେ ଆଣ୍ଟିବାୟୋଟିକ୍ ବିନା ପରାମର୍ଶରେ ଡାକ୍ତରଙ୍କର ଖାଉଛନ୍ତି, ତା ଦ୍ୱାରା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଇଏ ଦେଖିବାକୁ ମିଳୁଛି?
ନିଶ୍ଚୟ। ଆପଣ ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଲି, ଏଇ ଯୋଉ ଭୂତାଣୁ ଇନଫ୍ଲୁଏଞ୍ଜା ଏ ର ଭୂତାଣୁ ସଂସ୍ପର୍ଶରେ ଆସୁଛି। ଅନ୍ୟ ଭୂତାଣୁ ଯେମିତି H1N1 ହୁଅନ୍ତୁ, H5N1 କୁହନ୍ତୁ, ବହୁତ ପ୍ରକାର ଭୂତାଣୁ ଜନିତ ସମସ୍ୟା ପାଇଁ ହଉଛି, ଯୋଉଥିରେ ଆଣ୍ଟିଭାଇରାଲ ଯେମିତି ଟାମିଫ୍ଲୁ ଭଳିଆ ଆମେ ଔଷଧ ଦଉ, ଅସେଲଟାମିଭିର ଦିଆଯାଏ। କିନ୍ତୁ ସେଟା ଫିକ୍ସ ତା ସହିତ ସେଟା କନଫର୍ମ ହେଲା ପରେ ଦିଆଯାଏ, ଓଭର ଦି କାଉଣ୍ଟର ତାକୁ ଦିଆଯାଏନି। କିନ୍ତୁ ଏଗୁଡ଼ିକ ଯେହେତୁ ଭୂତାଣୁ ଜନିତ ସମସ୍ୟା, ଏ ପାଇଁ କେବଳ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଯେମିତି ଜ୍ୱର ପାଇଁ ପାରାସିଟାମଲ, କୁଳି କରିବା, ପାଣି ପିଇବା, ରେଷ୍ଟ ନେବା ଏବଂ ଇମ୍ୟୁନିଟି ବଢାଇବା, ଏଇ ସବୁ ଚିକିତ୍ସା ଦ୍ୱାରା 90ରୁ 95% ଲୋକ ସେଥିରେ ଇମ୍ପ୍ରୁଭ କରିଯିବେ ଏବଂ ଏହା ମଧ୍ୟ ହୁଏ। କିନ୍ତୁ ଲୋକମାନେ ଯେତେବେଳେ ଜ୍ୱର ହୁଏ, ଗୋଟେ ଦିନ ପରେ କିମ୍ବା 2 ଦିନ ପରେ ଯେତେବେଳେ ଥଣ୍ଡା, ସର୍ଦ୍ଦି, ଖାସ ଥିଲେ ମଧ୍ୟ ଓଭର ଦି କାଉଣ୍ଟର ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ, ଯୋଉ ଆଣ୍ଟିବାୟୋଟିକ ଗୁଡା ତଥ୍ୟ କହୁଛି ଯେମିତି ଆଜି
ପ୍ୟାନିକ୍ ହେଇଯାନ୍ତି ଏବଂ ଶୀଘ୍ର ରୋଗରୁ ଉପଶମ ପାଇବା ପାଇଁ ଆଣ୍ଟିବାୟୋଟିକ୍ର ବ୍ୟବହାର କରନ୍ତି। ଡକ୍ଟର ଧର, ଯଦି ଲୋକମାନେ ଡକ୍ଟରଙ୍କର ବିନା ପରାମର୍ଶରେ ଏଭଳି ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତାର ପରବର୍ତ୍ତୀ ସମୟରେ କ'ଣ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ?
ଦେଖନ୍ତୁ, ଆଣ୍ଟିବାୟୋଟିକ କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନରେ ଦେଖାଯାଏ। ତାର ଇଫେକ୍ଟ ଯେତିକି ସାଇଡ ଇଫେକ୍ଟ ମଧ୍ୟ ଥାଏ। ଯଦି ଆପଣଙ୍କୁ ଦରକାର ନାହିଁ ସେ ଆଣ୍ଟିବାୟୋଟିକ ଖାଉଛନ୍ତି, ତା ଜନିତ ସମସ୍ୟା, ସାଇଡ ଇଫେକ୍ଟ ହେବାର ସମ୍ଭାବନା ଥାଏ। ତା ସହିତ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଯେମିତି ଆମେ କଥା ହଉଛୁ, ଯେତେବେଳେ ଆକ୍ଚୁଆଲ ବ୍ୟାକ୍ଟେରିଆଲ ଇନଫେକ୍ସନ ହବ, ସେତେବେଳେ ଆପଣଙ୍କୁ ଏଇ ଆଣ୍ଟିବ୍ୟାକ୍ଟେରିଆଲ ଯେମିତି ଆଣ୍ଟିବାୟୋଟିକ ଗୁଡିକ କାମ ଦବ ନାହିଁ। ଯୋଉଟା କି ଦେଖାଯାଉଛି ବର୍ତ୍ତମାନ ଇ କୋଲାଇ, ସାମାନ୍ୟତମ ଯୋଉଟା ୟୁରିନ୍ ଇନଫେକ୍ସନରେ ଯୋଉଟା ହୁଏ, ତାର ରେଜିଷ୍ଟାନ୍ସ 35 to 50% ବଢିଗଲାଣି। ଅନ୍ୟାନ୍ୟ ଷ୍ଟାଫାଇଲୋକୋକାଲ କୁହନ୍ତୁ କିମ୍ବା
ଓକେ, ଡକ୍ଟର ଧରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଡକ୍ଟର ଧର ଆମ ସହିତ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର।
ଧନ୍ୟବାଦ ଶ୍ରୀଯୁକ୍ତ ଧରା ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଯଦି ବ୍ୟବହାର ଆପଣ କରୁଥାନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଡକ୍ଟରଙ୍କର ବିନା ପ୍ରେସ୍କ୍ରିପସନରେ ବା ବିନା ପରାମର୍ଶରେ କୌଣସି ବି ଆଣ୍ଟିବାୟୋଟିକ୍ ଖାଇବା ଇଏ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ, କାହିଁକିନା ବର୍ତ୍ତମାନ H3N2 influenza ଏବଂ ଅନ୍ୟ ଭୂତାଣୁ ସଂକ୍ରମଣ ଯୋଗୁଁ ସାଧାରଣ ତରଫରେ କଫ, ଦେହ ଦରଜ ହେବା, ଗଳା ଦରଜ ହେବା, ଝାଡ଼ାବାନ୍ତି ଏଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ମେଡିସିନ ଖାଇବା ପରେ ଯଦି ତତ୍କ୍ଷଣାତ୍ ଉପଶମ ନ ମିଳିବାରୁ ଆଣ୍ଟିବାୟୋଟିକ୍ର ବ୍ୟବହାର କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ କଥା କୁହାଯାଉଛି। ଇଏ ପରବର୍ତ୍ତୀ ସମୟରେ ଅଧିକ ଜଟିଳ ସମସ୍ୟା ଶରୀର ପାଇଁ ସୃଷ୍ଟି କରିଥାଏ ଏବଂ ଅନ୍ୟ ରୋଗ ସମୟରେ ରୋଗୀଙ୍କ ଦେହରେ ଦେଖାଯାଉଥିବା ଆଉ ଆଣ୍ଟିବାୟୋଟିକ୍ ସେ ସମୟରେ କାମ କରେ ନାହିଁ ଏବଂ ରେଜିଷ୍ଟାନ୍ସ ପାଇଁ ଏଭଳି ପରିଲକ୍ଷିତ ହେଉଛି ଶରୀରରେ, ଯାହାକି ବର୍ତ୍ତମାନ ଡାକ୍ତରଙ୍କର ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବା ପାଇଁ ଆଇଏମ୍ଏ ମଧ୍ୟ ନିର୍ଦ୍ଦେଶ ଦେଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ତରଫରୁ ମଧ୍ୟ ଇଏ ପରାମର୍ଶ କରାଯାଇଛି। Indian Medical Association Standing Committee ଏନେଇକି ଲୋକଙ୍କୁ ସତର୍କ ମଧ୍ୟ କରାଇଛନ୍ତି ଯେ ବିନା ଡକ୍ଟରଙ୍କର ପ୍ରେସ୍କ୍ରିପସନରେ ବା ପରାମର୍ଶରେ କୌଣସି ବି ଆଣ୍ଟିବାୟୋଟିକ୍ ଖାଇବା କଥା ନୁହେଁ ଏବଂ ଯଦି ଆଣ୍ଟିବାୟୋଟିକ୍ ପରବର୍ତ୍ତୀ ସମୟରେ ଡକ୍ଟରଙ୍କର ପ୍ରେସ୍କ୍ରିପସନରେ ଖାଉଛନ୍ତି, ତ ତାକୁ କୋର୍ସକୁ କମ୍ପ୍ଲିଟଲି ମଧ୍ୟ ସମାପ୍ତ କରିବାର ଆବଶ୍ୟକତା ରହିଛି।